ଝିଅ ବଞ୍ଚାଅ, ଝିଅ ପଢ଼ାଅ। ଆଉ ପୁଅ ସୁରାଟ ଯାଅ, ତାମିଲନାଡ଼ୁ ଯାଅ, ଗ୍ୟାସ୍ ସିଲିଣ୍ଡର ବୁହ, ସ୍ୱିଗି, ମ୍ୟାଗି ଡେଲିଭରି ସବୁ କର। ପୁଅଙ୍କର ଅବସ୍ଥା ଖରାପ ନାଇଁ କି? ହଉ, ତ ଅଫିସର ମୋତେ କହିଲେ ହ୍ୱାଇଟ୍ ସାର୍ଟ ପିନ୍ଧିକି ଆସିବା ପାଇଁକା। ତ ଯୋଉଟା ମୁଁ ଅଲରେଡ଼ି ବାହାରିକି ପଳେଇ ଆସିଥିଲି ବ୍ଲାକ୍ ଟି ସାର୍ଟ ପିନ୍ଧିକିରି। ମୁଁ କହିଲି, ସାର୍, କଟକ ଯାଉଛି, କଳା ଡ୍ରେସଟା ପିନ୍ଧିକି ମୁଁ ପଳେଇ ଆସିଛି। ଆଉ କ'ଣ ଅଧିକ କହିବି? ଆଗରୁ କହିବା କଥା ନା ନାହିଁ ଯେ ନାଇଁ, ହ୍ୱାଇଟ୍ ସାର୍ଟଟା ପିନ୍ଧିକି ଆସିବା କଥା ବୋଲି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ୟୁଟ୍ୟୁବ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଡେରି ନ କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ତ ଏଇନା ବର୍ତ୍ତମାନ ମୁଁ ମୋ ଘର ପାଖରେ ଅଛି। ତ ଟାଇମ୍ ବି ବାଜିଲାଣି 12ଟା 42। ଆଉ ମେନ୍ କିଲୋମିଟର ଫଟୋ ଉଠେଇଦେବା, କାରଣ ଆଜି ଯିବା ଭୁବନେଶ୍ୱରରୁ କଟକ, କଟକରୁ ଯିବା ଭଦ୍ରକ। ଓକେ, ତ ଏଇ ଡ୍ୟୁଟିଟା ମୋତେ ଦେଇଛନ୍ତି ହିମାଂଶୁ ଭାଇ। ତ ଏଇ ଡ୍ୟୁଟିଟା ଆର୍ମି ଡ୍ୟୁଟି ବୋଧେ, ମାନେ ହିମାଂଶୁ ଭାଇ ହେଲା royal luxury tour and travels. ତ ତାଙ୍କର ଡ୍ୟୁଟି ମୁଁ ସଦାବେଳେ କରେ, ଆଉ ଏଇ ଗାଡ଼ି ଥିବା ପର୍ଯ୍ୟନ୍ତ ତାଙ୍କର ଡ୍ୟୁଟି ମୁଁ କରୁଥିବି। ଓକେ, ନିସ୍ୱାର୍ଥପରରେ। ତ କାହିଁ ମୋର ସେଇଟା ହେଲା ରୋଜି ରୁଟି, ମାନେ ଦାନା ସେଇଟା। ମୁଁ ସେଇଠୁ ମୁଁ ସଦାବେଳେ ଟିକେ ଟିକେ ଖୁଣ୍ଟି ଖୁଣ୍ଟି ଖାଏ। ଛାଡ଼। ଓକେ, ଏଇନା ଯିବା, ମାନେ କଟକ ଯିବା। କଟକ ଏୟାରରୁ ଯିବା ଆମେ ଭଦ୍ରକ। ଏତିକି ବାକି ମୁଁ ଜାଣିଛି। ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ କଟକ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ, ଜଣ ଜଣ କରି ସମସ୍ତଙ୍କୁ ସେୟାର କରିବେ। ଓକେ, ଆଉ ତଳେ ସବସ୍କ୍ରାଇବ ଲେଖା ହେଇଛି, ସବସ୍କ୍ରାଇବକୁ ଜମା ଭୁଲିବେନି। ଆଗ ସବସ୍କ୍ରାଇବ କରିବ, ତା ସାଇଡ଼ରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବେଇ ଦେବ, କାରଣ ମୁଁ ଯେତେବେଳେ ବି ୟୁଟ୍ୟୁବରେ ପୋଷ୍ଟ କରିବି ଭିଡ଼ିଓ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ କ୍ଲିକ୍ କରିକି ଦେଖିପାରିବେ। ଓକେ, ତ ବହୁତ ହେଇଗଲା କଥାବାର୍ତ୍ତା, ଆମେ ପହଞ୍ଚିବା କଟକରେ। ତ ଭାଇମାନେ, ଏଇନା ଆକ୍ଚୁଆଲି ମୁଁ ପୁରୀ ହାଇୱେରେ ଯାଉଥିଲି, ମାନେ କଟକ ପୁରୀ ବାଇପାସ୍ ଯୋଉଟା, ଏପଟେ ସିଧା ଗଲେ କଟକ। ତ ଏଇନା ଟାଇମ୍ ବାଜିଛି 12ଟା 52। ମୋର ରିଜର୍ଭ ଲାଗିଲା। ଏଇନା ହାର୍ଡଲି ମୋର ଗାଡ଼ି ଚାଲି ଚାଲି ଆଉ 60 କିଲୋମିଟର ଭଳିଆ ଚାଲିବ। ରାସ୍ତାରେ ଦେଖିକି ଚିନ୍ତାମଣି ପେଟ୍ରୋଲ ପମ୍ପରେ ତେଲ ପକେଇବା। ହେଲେ ଆଉ ଗୋଟେ ଦୁର୍ଭାଗ୍ୟର କଥା, ମୋ ଘଣ୍ଟା ବ୍ୟାଟେରୀ ଡାଉନ୍ ହେଇଯାଇଛି। ପରଫେକ୍ଟ 12ଟାରେ ମୋର ବ୍ୟାଟେରୀ ଶେଷ ହେଲା। ମାନେ ଏଇଭଳିଆ ପରିସ୍ଥିତି, ପରଫେକ୍ଟ 12ଟା। ବାକି ଘଣ୍ଟା ଚାଲିଲା 3 ବର୍ଷ। ଘଣ୍ଟା ଥିଲା ଜେଡାର୍ନୋ, 3 ବର୍ଷ ଗଲା। ମାନେ ଏମିତି ତ କୋଉ ବ୍ୟାଟେରୀ ଯାଉନି। ଫୋସିଲ ବି ୟୁଜ୍ କରିଛି, ଫୋସିଲ ବି ଜମା ଯାଇନି, ଜେଡାର୍ନୋ ଗଲା। ଦେଖି ଗୋଟେ ଗୋଟେ ବ୍ୟାଟେରୀ ପକେଇବା ଆଉ କାଲି ଆଡ଼କୁ ଆଉ, କାରଣ ବନ୍ଦ ଘଣ୍ଟା କେବେ ପିନ୍ଧିବା କଥା ନୁହେଁ। ଓକେ, ଆଉ ପାଗ ବି ବଢିଆ ହେଇଛି। ଏମିତି ପାଗ ଆକ୍ଚୁଆଲି ସବୁବେଳେ ରହିବାଟା ଭଲ। ଟାଙ୍କିରେ ତ ଜମା ତେଲ ନାହିଁ, ଗୋଟିଏ ବାର ଥିଲା। ଏଇନା ତେଲ 2000 ଟଙ୍କା ଖଣ୍ଡେ ପକେଇଦେବା। ଚାଲିଛି, ରିଡ଼ିଂ ଚାଲିଛି। ଯଦି ରାସ୍ତାରେ ଦରକାର ପଡ଼େ ତାହେଲେ ତେଲ ପକେଇବା, ଆଉ ନହେଲେ ପକେଇବାନି। 2000 ଟଙ୍କାର ବୋଧେ ତେଲ ମୋର ଯିବା ଆସିବା ହେଇଯିବ ବୋଲି ଲାଗୁଛି। ଓକେ, ପରଫେକ୍ଟ 2000 ଟଙ୍କା ତେଲ, 19 ଲିଟର .78। ଠିକ୍ ଅଛି। ଆଉ କଟକ। ତ ଏବେ ବର୍ତ୍ତମାନ ଆସି ପହଞ୍ଚିଗଲି କଟକ ଏୟାର ରାସ୍ତାରେ। ଓକେ, ତ ଏଇଠୁ ଆଉ ମାତ୍ର 2 ମିନିଟ୍ର ବାଟ। ଏଇଠୁ ରାଇଟ୍ ଯିବା, ଏଆର ପାଖରେ। ତ ଏବେ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲି କଟକ ଏଆର ସାମ୍ନାରେ। ତ ଏଠି ଦେଖିପାରୁଥିବେ, କଟକ ଏଆର ଲେଖା ହେଇଛି ଆର୍ମି ଅଫିସ ପାଖରେ। ତ ଅଫିସର ମୋତେ କହିଲେ ହ୍ୱାଇଟ୍ ସାର୍ଟ ପିନ୍ଧିକି ଆସିବା ପାଇଁକା। ତ ଯୋଉଟା ମୁଁ ଅଲରେଡ଼ି ବାହାରିକି ପଳେଇ ଆସିଥିଲି ବ୍ଲାକ୍ ଟି ସାର୍ଟ ପିନ୍ଧିକିରି। ମୁଁ କହିଲି, ସାର୍, କଟକ ଯାଉଛି, କଳା ଡ୍ରେସଟା ପିନ୍ଧିକି ମୁଁ ପଳେଇ ଆସିଛି। ଆଉ କ'ଣ ଅଧିକ କହିବି? ଆଗରୁ କହିବା କଥା ନା ନାହିଁ ଯେ ନାଇଁ, ହ୍ୱାଇଟ୍ ସାର୍ଟଟା ପିନ୍ଧିକି ଆସିବା କଥା ବୋଲି। ବାକି ଜୋତା ଫୋତା ସବୁ ରଖିଦେଇଛି ଡିକିରେ। ଯଦି ବର୍ଷାକୁ ଦେଖିକି ଚପଲ ତ ପିନ୍ଧିଛି, ଦରକାର ପଡ଼େ ତାହେଲେ ଦେଖିଦେବା, ଜୋତା ଫୋତା ପିନ୍ଧିଦେବା ଆଉ। ଓକେ, ଏଇନା ଅପେକ୍ଷା କରିବା 10 ମିନିଟ୍ ଭଳିଆ, କାରଣ ଟାଇମ୍ ବି ବାଜିଲା ଏଇନା 1:50। ତ 1:50 ଏଇଠି ହେଇଛି। ଏଇଠୁ ଫଟୋ ବି ଉଠେଇ ଦେଇଥିବା। ଆଉ ଏଇଠୁ ମେନ୍ କିଲୋମିଟର ଏଠି ଜିରୋ କଲି, ଟ୍ରିପ୍ ଏ ସରି। ଆଉ ଆସିଲି ମାତ୍ର 36 କିଲୋମିଟର। ଯିବା ଆସିବା ଯାହା ହେଇଥିବ ସେତିକିରେ ନେଇଯିବା ଆମେ। ଓକେ, ତ ଆପଣମାନେ ସେମିତି ଦେଖୁଥାନ୍ତୁ। ମୁଁ ଯଦି ହବ ରାସ୍ତାରେ ଭିଡ଼ିଓ କରିବି, ନହେଲେ ନାହିଁ। ଯୋଉଠିକି ଏଇନା ଯାଉଛେ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କ ସହ ଦେଖା କରିବି। ଓକେ। ତ ଭାଇମାନେ, ଏଇନା ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲି। ମାନେ ଆ ପୂର୍ବ ଥର ତ ମୁଁ ଏଇଠିକି ଆସିଥିଲି, ଆପଣ ଜାଣିଥିବେ, ଯେଉଁ ଭୁବନେଶ୍ୱରରୁ କଟକ, କଟକରୁ ପୁଣି ଆସିଥିଲି ଭଦ୍ରକ ତିହିଡ଼ି। ତ ଏଟା ସେଇ NCC ସ୍କୁଲକୁ ଆସିଛି ମୁଁ। ତ ପିଲାମାନଙ୍କର ଏଇନା ଟ୍ରେନିଂ ଚାଲିଛି, ତ ମୁଁ ଦେଖେଇ ପାରିବିନି ଆପଣଙ୍କୁ, ଭଲ ଲାଗିବନି, ମାନେ ଭିଡ଼ିଓଟା ଖରାପ ହେଇଯିବ, ବୁଝିଲେ କି ନାହିଁ? ତ ପୁଣି ଆଜି ମୁଁ ଆଉଥରେ ବି ସେଇଠିକି ଆସିଛି, ଏମର୍ଜେନ୍ସି କାଳେ କ'ଣ ପଡ଼ିଲା ବୋଲି। ଓକେ, ତ ଏଇ ପଛପଟେ ଦେଖୁଥିବେ, ମୁଁ ରହିଥିଲି ଲାଷ୍ଟ ଥର। ପୁରା ପାଣି ପାଣି ହେଇକିରି ଅଛି, କିନ୍ତୁ ବର୍ଷା ହେଇଯିବ ତ ସେଥିପାଇଁ ଏପଟ ସାଇଡ଼ରେ ଟ୍ରେନିଂ ଚାଲିଛି, ବୁଝିଲ? ତ ଏଇଠୁ ବାହାରୁ ବାହାରୁ ହେଇଯିବ, ଏବେ ତ ବର୍ତ୍ତମାନ 5ଟା ହେଲା, ସେଇ 7ଟା ଖଣ୍ଡେ ହେଇଯିବ ଆଉ। ଓକେ, ଆପଣମାନେ ଯେମିତି ଦେଖୁଥାନ୍ତୁ। ଆଉ ବର୍ଷା ବି ପକଉଛି ବାହାରେ, ଟିପ୍ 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 ପକଉଛି। ଆଉ କୁଆଡ଼େ ବାହାରକୁ ଓହ୍ଲେଇକି ଯାଇକି କ'ଣ ଆପଣଙ୍କୁ ଦେଖେଇବି? ଓକେ। ଝିଅ ବଞ୍ଚାଅ, ଝିଅ ପଢ଼ାଅ, ଆଉ ପୁଅ ସୁରାଟ ଯାଅ, ତାମିଲନାଡ଼ୁ ଯାଅ, ଗ୍ୟାସ୍ ସିଲିଣ୍ଡର ବୁହ, ସ୍ୱିଗି, ମ୍ୟାଗି ଡେଲିଭରି ସବୁ କର। ପୁଅଙ୍କର ଅବସ୍ଥା ଖରାପ ନାଇଁ କି? ହଉ, ଆ ପୂର୍ବ ଥର ତ ଏଇଠିକି ଆସିଥିବେ, ଜାଣିଥିବେ। ଆଉ ଏଇ ଯେଉଁ ସ୍କୁଲଟା, ଆଉ ଭାଇ ରାସ୍ତା ଏକଦମ ଖତରନାକ ରାସ୍ତା, ପୁରା ଏକଦମ ଖରାପ ଖରାପ ରାସ୍ତା, ନ୍ୟାରୋ ରାସ୍ତା ତ। ଓକେ, ଆକ୍ଚୁଆଲି ଆସିଲା ବେଳେ ଭାବିଲି ଭିଡ଼ିଓ କରିବି ବୋଲିକା, ଆଉ କରିପାରିଲିନି ଏଥିପାଇଁକା, କାରଣ ଗୋଟେ ମ୍ୟାଡ଼ାମ୍ ବି ଆସିଥିଲେ, ମାନେ ବଡ଼ ଅଫିସର ଜଣେ ଯିଏ ହେବେ, ଆଉ ସେଥିପାଇଁକା ଇଚ୍ଛା ହେଲାନି ଆଉ କରିବା ପାଇଁକା। ମୁଁ ଗୋଟେ କ୍ୟାମେରା କିଣିବା ଅବସ୍ଥାରେ ଅଛି। ତ ସେ କ୍ୟାମେରା ହେଲା ଦୁଇଟା ଇଏରେ କନଫ୍ୟୁଜ୍ ଅଛି। ଗୋଟେ ହେଲା ଇନଷ୍ଟା 360, ସେଟା ନୂଆ ଆସିଛି, ସେଟା କିଣିବି କି ଗୋଟେ ଗୋପ୍ରୋର ଅଛି, ସେଇ କ୍ୟାମେରାଟା କିଣିବି। ତ ସେଇଥିପାଇଁକା ଜମା ନହେଲେ ଟୋଟାଲି ଲଗେଇ ଦିଅନ୍ତେ, ପୁରା 360 ପୁରା କ୍ୟାମେରା, ବଢ଼ିଆ ଭ୍ୟୁ ଆସନ୍ତା। ଦେଖିବା କ'ଣ ହଉଛି। ଏମିତି ନହେଲେ ଲାଷ୍ଟକୁ ଧରିକି କରିବାକୁ ପଡ଼ିବ। ଆଉ ଛୋଟ କ୍ୟାମେରା କଣ କହିଲ, ଧରିଦେଲେ ତାର ଏକ ତ ମାଇକ୍ ପୋର୍ଟଟା ନାହିଁ ନା, ଆଉ ଗୋଟା ଆମାଜନରେ ବି ସର୍ଚ୍ଚ କରିଥିଲି ଯେ ତାର ମିଳୁନି ତା ମାଇକ୍ଟା। ମୋ ପାଖରେ ଯୋଉଟା ବୋୟାର ମାଇକ୍ ଅଛି, ସେ ବୋୟା ମାଇକ୍ଟା ବହୁତ ଲମ୍ବା, ଏତେ ଲମ୍ବା ଯେ ମାନେ ଏଇଠି ଠିଆ ହେଲେ ବୋଧେ ସେ ନଡ଼ିଆ ଗଛ ପର୍ଯ୍ୟନ୍ତ ଯିବ। ତ ସେଥିପାଇଁକା ଫୋନରେ କରିବାକୁ ପଡୁଛି। ଆଉ ତ ଭାଇମାନେ, ଏଇନା ବାହାରିବା। ଅଫିସର ମୁଁ ଫୋନ୍ କରିଥିଲେ। ଓକେ, ଆଉ ଟାଇମ୍ ବାଜିଲାଣି 6ଟା 13, 10-15 ମିନିଟ୍ରେ ବାହାରିବା।
ତ ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ଟୋଟାଲି କଟକ ପାଖରେ ପହଞ୍ଚିକି ଆପଣଙ୍କ ସହ ଦେଖା କରୁଛି। ଓକେ। ତ ସିଧା ଗଲେ ଭଦ୍ରକ, ଆମେ ସିଧା ଯିବାକୁ ପଡ଼ିବ। ସିଧା ଯାଇ ସାରିଲା ପରେ ତାପରେ ଲେଫ୍ଟ ଯିବା, ଭୁବନେଶ୍ୱର ରାସ୍ତା ଧରିବା।
तीन।
ତ ଭାଇମାନେ, ଏଇନା ମୁଁ ଛାଡ଼ିଲି ଅଫିସରଙ୍କୁ କଟକ ଏୟାରରେ। ଏଇନା ଟାଇମ୍ ବାଜିଲାଣି 9ଟା 57। ଓକେ, ଆଉ ଏଇନା ମୁଁ ଘରକୁ ଚାଲିଲି। ଆଉ ଟାଇମ୍ ବି ବହୁତ ହେଇଗଲାଣି। ତ ଏଇନା ଯିବା ଭାରି ବାଟେ ବାଟେ ଭୁବନେଶ୍ୱର। ଆଉ କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆଜିର ଭିଡ଼ିଓଟା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ମୋ ଟ୍ରାଭେଲ୍ ଭିଡ଼ିଓଟା, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ ନିହାତି କରିବେ, ଜମା ବି ଭୁଲିବେନି। ଓକେ, ଆଉ ମୁଁ ଯେଉଁ ଟ୍ରାଭେଲ୍ସରୁ ଆସିଥିଲି ଡ୍ୟୁଟି, ସେ ଟ୍ରାଭେଲ୍ସର ନମ୍ବର ମୁଁ ତଳେ ଦେଇଦେବି। ଯଦି କାହାର ଯେତେବେଳେ ଗାଡ଼ି ଦରକାର ପଡ଼େ, ତାହେଲେ ସେ ଟ୍ରାଭେଲ୍ସରୁ ମଗେଇ ପାରିବେ। ସବୁଠୁ ବେଷ୍ଟ ଗାଡ଼ି ପ୍ରୋଭାଇଡ଼ର। ଓକେ, ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି କେବେ ଦେଖା ହବ ନେକ୍ସଟ।